କୋକସରା ବ୍ଲକ ଅନ୍ତର୍ଗତ ଗୋତୋମୁଣ୍ଡାଠାରେ ଗୋପାଗୋସିଆଣୀ ପେଡ୍ରାଣୀ ଦେବୀଙ୍କ ଦଶହରା ପର୍ବ ପାଳିତ ହେଲା। ଏହି ପର୍ବରେ ଦେବୀ ଗୋପାଗୋସିଆଣୀ ମା, ପ୍ରଭୁ ବୁଢ଼ା ରଜା, ନିଗାମନ ଖୁଡ଼ିଏ ଦେବତା, ଗୁରୁଦେବ ଝିଟକୁ 484 ଦେବୀ ଶିରାମାନଙ୍କ ଦେହରେ ଆବିର୍ଭାବ ହୋଇଥାନ୍ତି। ଆଞ୍ଚଳିକ ବଡ଼ଦେବୀ ଘାଣ୍ଟି ମୁଣ୍ଡିଆଣୀ ମା ସର୍ବମଙ୍ଗଳା ମା ଭଣ୍ଡାର ଘରଣୀ ପୂଜା ତୃତୀୟ ଦିନ ଶେଷ ଦିବସ ମଙ୍ଗଳବାର ଦିନ ମା ଗୋପଗୋସାଣୀ ଦଶହରା ପର୍ବ ପାଳନ ହୋଇଥାଏ। ସପ୍ତାହର ପ୍ରତ୍ୟେକ ରବିବାର ଦିନ ପୂଜାପାଠ କରନ୍ତି। ଗାଁ ଦୂର ଦୂରାନ୍ତରୁ ପଡ଼ୋଶୀରୁ ଶ୍ରଦ୍ଧାଳୁମାନେ ଆସି ତାଙ୍କ ମନସ୍କାମନା ପୂରଣ ହେଲେ ଏହି ଦଶହରା ପର୍ବ ଦିନ ଶ୍ରଦ୍ଧାଳୁମାନେ ଗଡ଼ରା, ବୋକା, କୁକୁଡ଼ା, ପାରା, ନଡ଼ିଆ ଧରି ଆସି ବଳିଭୋଗ ଦେଇଥାନ୍ତି। ଭକ୍ତ ପୂଜାରୀ ଶ୍ରଦ୍ଧାଳୁ ମା ଭଉଣୀ ରହି ବନ୍ଦାପଣା କରି ଆଶୀର୍ବାଦ ନେଇଥାନ୍ତି। ତାଙ୍କ ମଧ୍ୟରୁ ଶିରା ବୀରକିଶୋର ମଙ୍ଗରାଜ, ଲଳିତା ପୂଜିକା ମହେଶ୍ୱର ଠାକୁର ପୂଜକ ମଦନ ମାଝୀ ଗ୍ରାମଶିରା, ପଞ୍ଚମ ମାଝୀ ପୂଜାରୀ, ରୁପଚନ୍ଦ ନାୟକ ପୂଜାରୀ, ନରସିଂହ ବାଗ, ଘନ ଘନ ଲଳିତା ପୂଜିକା ମହେଶ୍ୱର ଠାକୁର ପୂଜକ ମଦନ ମାଝୀ ଗାମଶିରା, ପଞ୍ଚମ ମାଝୀ ପୂଜାରୀ, ରୁପଚନ୍ଦ ନାୟକ ପୂଜାରୀ, ନରସିଂହ ବାଗ, ଘନମନ ହୀରା ପୂଜାରୀ, ଆଶାରାମ ମଙ୍ଗରାଜ ପୂଜକ, ବଳି ମଙ୍ଗରାଜ ପୂଜକ, କମଳ ଜାଳ, ଡମ୍ବରୁଧର ଦୁର୍ଗା, ମଦନ ଦୁର୍ଗା ମହୁରିଆ, କ୍ଷେତ୍ର ଖମାରୀ ମହୁରିଆ, ଭୀଷ୍ମସେନ ମଙ୍ଗରାଜ ନଗରିଆ, ଦୟାନିଧି ଦୀପ ନରେଶ ଦୁର୍ଗା ଟମକିଆ ସମସ୍ତେ ସହଯୋଗ କରି ବଳି ଭୋଗ ଦେଇ ଦଶହରା ପର୍ବ ପାଳନ କରିଥିଲେ। କୋକସରା ବ୍ଲକ ଗୋତୋମୁଣ୍ଡାରୁ ମାଧବ ଟାକରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।